ଆର୍ଥିକ ମାନ୍ଦାବସ୍ଥା ଓ ଦରବୃଦ୍ଧି ବିରୋଧରେ କଂଗ୍ରେସ ପକ୍ଷରୁ ଜିଲ୍ଲାପାଳ ଅଫିସ ଆଗରେ ପ୍ରତିବାଦ। ଖାଉଟି ସାମଗ୍ରୀର ଅହେତୁକ ମୂଲ୍ୟବୃଦ୍ଧି ଓ ଦେଶରେ ଆର୍ଥିକ ମାନ୍ଦାବସ୍ଥା ଯୋଗୁଁ ଆଜି ସାରା ଦେଶରେ ସାଧାରଣ ଲୋକ ଓ ମଧ୍ୟବିତ୍ତ ପରିବାରରେ ଖାଉଟିଙ୍କ ଉପରେ କେନ୍ଦ୍ର ସରକାରଙ୍କ ମାଡ଼ ଅସହ୍ୟ ହୋଇପଡ଼ିଛି, ଯାହାଫଳରେ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ତ ଆଜି ନାରୀ ସେଫ୍ ନାଇଁ ସେ, ଯୁବକ ସେଫ୍ ନାଇଁ ସେ, ଅନ୍ଧକାର ଭିତରେ ସମସ୍ତେ ଅଛନ୍। ତ କେନ୍ତା କରି ଏଇ ରାଜ୍ୟରେ ବିକାଶ ହେଇପାରବା କି କେନ୍ତା କରି ମୋଦିରେ ଏ ଦେଶରେ ପ୍ରଧାନମନ୍ତ୍ରୀ ଥିଲା ଭିତରେ ବିକାଶ ହେଇପାରବା, ଆପଣମାନେ ଚିନ୍ତା କର।
କଳାହାଣ୍ଡି ପରି ଏକ ଗରିବ ଜିଲ୍ଲାରେ ଦିନକୁ ଦିନ ବେକାରୀ ସମସ୍ୟା ଯୋଗୁଁ ଦାଦନ ଖଟିବାକୁ ଯୁବବର୍ଗ ଅନ୍ୟ ରାଜ୍ୟ ଓ ଅନ୍ୟ ଦେଶକୁ ଯାଉଛନ୍ତି। ଏହିସବୁ ପାଇଁ କେନ୍ଦ୍ର ବିଜେପି ସରକାର ଦାୟୀ ବୋଲି ଅଭିଯୋଗ କରି ଆଜି କଳାହାଣ୍ଡି ଜିଲ୍ଲା କଂଗ୍ରେସ କମିଟିର ଆବାହକ ତଥା ସଭାପତି ଭାରତ ଭୂଷଣ ବେମାଲଙ୍କ ନେତୃତ୍ୱରେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଭକ୍ତଚରଣ ଦାସଙ୍କ ସମେତ ଶତାଧିକ କଂଗ୍ରେସ କର୍ମୀମାନେ ଏକ ଶୋଭାଯାତ୍ରାରେ ବାହାରି ଜିଲ୍ଲାପାଳଙ୍କ ଅଫିସ ଆଗରେ ପ୍ରତିବାଦ ଓ ଧାରଣା ଦେବା ସହ ଏକ ଦାବିପତ୍ର ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ପ୍ରଦାନ କରିଛନ୍ତି। ବ୍ୟୁରୋ ରିପୋର୍ଟ, ଓଏନ୍ଏ ଖବର।